Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଟାଇମ୍ ଆଣ୍ଡ ୱାର୍କ, ସମୟ କାର୍ଯ୍ୟ ଚାପ୍ଟରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ, ଯେନ୍ ଟାଇପ୍ର କ୍ୱେଶ୍ଚନ୍ କି ଆମର ଏକ୍ଜାମରେ ଆସୁଛେ। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, ଏ ଗୋଟିଏ କାମକୁ 15 ଦିନରେ କରେ, ବି ସେହି କାମକୁ 30 ଦିନରେ କରିପାରେ, ଏ ଓ ବି ମିଶି ସେହି କାମକୁ କେତେ ଦିନରେ କରିପାରିବେ? ତ ଫ୍ରେଣ୍ଡ, ଏଇ ଯେନ୍ କ୍ୱେଶ୍ଚନ୍ ଆସିଛି, ଏଟାର ଉପରେ ବି ତିନିଟା ଟାଇପ୍ ଆସିଛି। ଗୋଟେ ହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଅଲ୍ଟରନେଟ୍, ଆଉ ଗୋଟେ ହେଉଛି ଆମର ରିମେନିଂ। ଡାଇରେକ୍ଟ, ଅଲ୍ଟରନେଟ୍ ଆଉ ରିମେନିଂ, ଏ ତିନି ଟାଇପ୍ର କ୍ୱେଶ୍ଚନ୍ ଆମର ଆସିଥିସି। ତ ଫ୍ରେଣ୍ଡ, ଦେଖମା ଆମେ ବେସିକ୍ ନେ ବି ଦେଖମା, ଆଉ କେନ୍ତା ସର୍ଟକଟ୍ ଟ୍ରିକ୍ ୟୁଜ୍ କଲେ ଆମେ ଡାଇରେକ୍ଟ ଗୋଟେ ଲାଇନ୍ ଆନ୍ସର୍ ଦେଇ ପାରୁଛୁ, ସେଟା ବି ଦେଖମା। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ୍ ଲାଗି ନୂଆ ହେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ଟାକି ଯେତେବେଳେ ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ଇନଫର୍ମେସନ୍ ତୁମର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଆମକୁ କ୍ୱେଶ୍ଚନ୍ ଦେଇଛେ, ଏ ଗୋଟିଏ କାମକୁ 15 ଦିନରେ କରେ, ବି ସେହି କାମକୁ 30 ଦିନରେ କରିପାରେ, ଏ ଓ ବି ମିଶି ସେହି କାମକୁ କେତେ ଦିନରେ କରିପାରିବେ? ଏଇଟା ହେଉଛି ଫ୍ରେଣ୍ଡ ଆମର ଡାଇରେକ୍ଟ। ଆଉ ଏଟାକେ ଯେତେବେଳେ ଆମେ ବେସିକ୍ ନେ ସଲ୍ଭ କରୁଛୁ, କନସେପ୍ଟ ନେ ସଲ୍ଭ କରୁଛୁ ବେଲେ ଆମେ କେନ୍ତା ହିସାବରେ ସଲ୍ଭ କରିଥିସୁଁ? ଏ ର ଗୋଟିଏ ଦିନର କାର୍ଯ୍ୟ, ଗୋଟିଏ ଦିନର କାର୍ଯ୍ୟ, ଏ ର ଗୋଟିଏ ଦିନର କାର୍ଯ୍ୟ is equal to କେତେ ହେବା ଫ୍ରେଣ୍ଡ? ସେ କାମକେ କାଣା କେତେ ଦିନରେ କରିପାରଛେ? 15 ଦିନରେ। ବେଲେ ଗୋଟିଏ ଦିନ ସେ କରବା 1/15। ସେନ୍ତା ବି ର ଗୋଟିଏ ଦିନର କାର୍ଯ୍ୟ, ବି ର ଗୋଟିଏ ଦିନର କାର୍ଯ୍ୟ, ବି ର ଗୋଟିଏ ଦିନର କାର୍ଯ୍ୟ କେତେ ହେବା ଫ୍ରେଣ୍ଡ? ସେ କାମକେ ସେ 30 ଦିନରେ କରିପାରଛେ ବେଲେ ଏକ ଦିନରେ ସେ କେତେ କରିପାରବା? 30 ଭାଗରୁ ଭାଗେ କରିପାରବା। ବେଲେ କାଣା ହେବା? ଏ ପ୍ଲସ୍ ବି ର ଗୋଟିଏ ଦିନର କାର୍ଯ୍ୟ, ଗୋଟିଏ ଦିନର କାର୍ଯ୍ୟ ବେଲେ କେତେ ହେବା ଫ୍ରେଣ୍ଡ? ଏଟା ହେଇଯିବ 1/15 plus 1/30 is equal to କେତେ କାଣା ହେବା? ଆଉ ଇନ ଅଛି 15 ଅଛି, ଇନ ଅଛି 30 ଅଛି। 15 ଆଉ 30ର LCM, ଲସାଗୁ କେତେ ହେବା? 30 ହେବା। ବେଲେ ଇନ କେତେ ଅଛି? 1 ଇଣ୍ଟୁ 15 ଦୁଣେ 30, 2 ପ୍ଲସ୍ ଇନ 30 କି 30 ଅଛି, ସେଥିଲାଗି 1 ହେଇଯିବା, is equal to 2 1 3 by 30 is equal to 1/10, 1/10। A ଆଉ ବି ର ଗୋଟିଏ ଦିନର କାର୍ଯ୍ୟ ହେଉଛି 1/10। ବେଲେ ସେ ଯେହେତୁ ଏ ଆଉ ବି ର ଗୋଟିଏ ଦିନର କାର୍ଯ୍ୟ କେତେ ହେଉଛି? 1/10 ହେଉଛି, ତ ସେଥିଲାଗି କାର୍ଯ୍ୟ କେତେ ଦିନରେ ସେମାନେ ଶେଷ କରିପାରିବେ? ସେମାନକେ କେତେ ଦିନ ଲାଗ୍ବା? 10 ଦିନ ଲାଗ୍ବା। ଏ ପ୍ଲସ୍ ବି ର ଗୋଟିଏ ଦିନର କାର୍ଯ୍ୟ ହେଉଛି ଆମର 1/10, ବେଲେ କାର୍ଯ୍ୟ କରବା ସେମାନେ କେତେ ଦିନରେ ଶେଷ କରିପାରିବେ? ସେମାନେ 10 ଦିନରେ ଶେଷ କରିବେ। ବା ଏ ଆଉ ବି କେ କେତେ ଦିନ ଲାଗ୍ବା? ଏ ଆଉ ବି କେ 10 ଦିନ ଲାଗ୍ବା। ବେଲେ କାଣା ହେଇଛି ଫ୍ରେଣ୍ଡ, ଏଇଟା 1/10 ଅଛି ବେଲେ 10 ଭାଗରୁ ଭାଗେ। ବେଲେ ଏଇଟାକେ ଯଦି କମ୍ପ୍ଲିଟ୍ ୱାର୍କ ହେବାର ଅଛି ବେଲେ କାଣା ହେବା? ଏଇଟା ହଉଛି ଗୋଟେ ଦିନର କାର୍ଯ୍ୟ, 1 ଡେଜ୍ ୱାର୍କ, ଗୋଟେ ଦିନର କାର୍ଯ୍ୟ। ବେଲେ 10 ଦିନର କାର୍ଯ୍ୟ କେତେ ହେଇଯିବା ଫ୍ରେଣ୍ଡ? ଇଣ୍ଟୁ 10 ଯଦି ଆମେ କରିଦେମୁ, ଇଣ୍ଟୁ 10, ଇଣ୍ଟୁ 10 ଯଦି ଆମେ କରିଦେମୁ ବେଲେ କଟିଯିବା ଆଉ ଗୋଟେ ଫୁଲ୍ ୱାର୍କ ଆମକେ ମିଳିଯିବା। ତ ଏ ଆଉ ବି, ତ ୱାନ୍ ଡେ ୱାର୍କ ଯେନ୍ଟା ଅଛି, ଗୋଟେ ଦିନର କାର୍ଯ୍ୟ ଯେନ୍ଟା ଅଛି, ଯେନ୍ ଫ୍ରାକ୍ସନ୍ ମିଲବା ଫ୍ରେଣ୍ଡ, ତଲେ ଯେନ୍ ଆମର ହରରେ ଯେନ୍ଟା ଥିବା, ସେତ୍କି କମ୍ପ୍ଲିଟ୍ ଡେଜ୍ ଲାଗିଥିବା। ତ ଆମର ଆନ୍ସର ହେଇଯିବା 10 ଡେଜ୍। ଏ ଆଉ ବି ମିଶିଲେ କେତେ ଦିନରେ କରିପାରିବେ? ଏ ଆଉ ବି ମିଶିଲେ ସେ କାର୍ଯ୍ୟକୁ ସେମାନେ 10 ଦିନରେ କରିପାରିବେ, ବା ଏ ଆଉ ବି ମିଶିଲେ ସେ କାମକେ 10 ଦିନରେ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆମର ବେସିକ୍। ତ ଆମେ ଯଦି ସର୍ଟକଟ୍ ଟ୍ରିକ୍ ୟୁଜ୍ କରିକି ଏଟାକେ ସଲ୍ଭ କରମୁ ବୋଲେ ଡାଇରେକ୍ଟ ଆମର ରେଡିମେଡ୍ ଫର୍ମୁଲା ଅଛି, ସେଟା XY by X plus Y, XY by X plus Y। ତ x ବେଲେ କାଣା ଫ୍ରେଣ୍ଡ? ଗୋଟେକେ ଆମେ x ନେଇଯିମା ଆଉ ଗୋଟେକେ ଆମେ y ନେଇଯିମା। ତ ଗୋଟେ ଅଛି 15 ଦିନ ଆଉ ଗୋଟେ ଅଛି 30 ଦିନ। ତ XY by X plus Y is equal to କାଣା ହେବା ଫ୍ରେଣ୍ଡ? X କେତେ ଅଛି? 15 ଇଣ୍ଟୁ y ଅଛି କେତେ? 30। Then x plus y, x plus y ବେଲେ ହଉଛି 15 ପ୍ଲସ୍ 30, 45। ବେଲେ 15 ତିରି 45, 3 ଦଶା 30। ଡାଇରେକ୍ଟ ଆମର ଆନ୍ସର ପଳେଇ ଆସବା। ତ ଫ୍ରେଣ୍ଡ, ଆମେ ବେସିକ୍ ନେ ଏଇଟା ମୁଇଁ ବୁଝାବା ଲାଗି ଥରେ ବେସିକ୍ରେ ସଲ୍ଭ କରିଦେଲି, ବଟ୍ ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆସବା, ଆମେ ସିଧା ଡାଇରେକ୍ଟ ତାର ଫର୍ମୁଲା ୟୁଜ୍ କରମୁ। ଫର୍ମୁଲା କାଣା friend? XY by X plus Y। ତ ଗୋଟେ ଯଦି 15 ଦିନରେ କରିପାରଛେ ଆଉ ଗୋଟେ 30 ଦିନରେ କରିପାରଛେ ବୋଲେ ଗୋଟେ x ହବା, ଗୋଟେ y ହବା। 15 ଇଣ୍ଟୁ 30 ଡିଭାଇଡେଡ୍ ବାଇ 30 ପ୍ଲସ୍ 15, ସେଟା ହେଇଯିବ ଆମର 45। 15 ତିରି 45 ଆଉ 3 ଦଶା 30। ଡାଇରେକ୍ଟ ଆମକୁ ଆନ୍ସର ପଳେଇ ଆସବା 10 ଦିନ। ତ ଫ୍ରେଣ୍ଡ, ଏଇଟା ଥିଲା ଆମର ଡାଇରେକ୍ଟ। ଦେନ୍ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯେନ୍ଟାକି କହେସୁଁ ଆମେ ଅଲ୍ଟରନେଟ୍, ଯେନ୍ଟାକି କହେସୁଁ ଆମେ ଅଲ୍ଟରନେଟ୍। ଅଲ୍ଟରନେଟ୍ରେ କାଣା ହେଇଥିସି ଫ୍ରେଣ୍ଡ? ଅଲ୍ଟରନେଟ୍ରେ କାଣା ହେଇଥିସି? ଦୁଇ ଜଣ ଯଦି ଅଛନ୍ କିମ୍ବା ତିନି ଜଣ ଅଛନ୍, ଯେତେ ଜଣ ବି ଥାଅନ୍, ତ ସେମାନେ ଦିନେ ଛଡ଼ା ଦିନେ କାମ କରବେ। ଅଲ୍ଟରନେଟ୍ ଡେ ବେଲେ ସେମାନେ ଦିନେ ଛଡ଼ା ଦିନେ କାମ କରିବେ। ଯେନ୍ତା ଏ ଗୋଟେ କାମକୁ 15 ଦିନରେ କରିପାରେ, ବି ସେଇ କାମକୁ 30 ଦିନରେ କରିପାରେ। ଏ ଓ ବି ମିଶି ସେଇ କାମକୁ କେତେ ଦିନରେ କରିପାରିବେ ଯଦି ସେମାନେ ଦିନେ ଛଡ଼ା ଦିନେ କାମ କରନ୍ତି, ସେମାନେ ଅଲ୍ଟରନେଟ୍ ଡେରେ କାମ କରନ୍ତି, ଅଲ୍ଟରନେଟ୍ ଡେରେ କାମ କରନ୍ତି। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ କାଣା ଅଛି? କ୍ୱେଶ୍ଚିନ୍ ଅଛି, A can do a work in 15 days. B can do the same work in 30 days. If they will work for together and work for alternate days, then in how many days they will complete the work? ତ କ୍ୱେଶ୍ଚିନ୍ କାଣା ଦେଇଛେ? ସେମାନେ ଏ ଗୋଟେ ଦିନକେ 15 ଦିନରେ କରିପାରୁଛେ ଆଉ ସେଇ କାମକେ ବି 30 ଦିନରେ କରିପାରୁଛେ। ବଟ୍ ସେମାନେ ଯଦି ଅଲ୍ଟରନେଟ୍ ଡେରେ କାମ କଲେ ବେଲେ କାଣା ଫ୍ରେଣ୍ଡ? ସେମାନେ ଯଦି ସୋମବାରରେ କାମ ଷ୍ଟାର୍ଟ କଲେ ବେଲେ ସୋମବାର ଦିନ ଏ ସେ କାମକେ କରବା ଆଉ ମଙ୍ଗଳବାର ଦିନ ବି ସେ କାମ କରବା। ଦେନ୍ ବୁଧବାର ଦିନ ଆଉ ଥରେ ଏ ସେ କାମ କରବା ଆଉ ଗୁରୁବାର ଦିନ ବି ସେ କାମ କରବା। ମାନେ ଦିନେ ଛଡ଼ା ଦିନେ, ଦିନେ ଏ ସେ କାମ କରବା ଆଉ ଦିନେ ବି ସେ କାମ କରବା। ତ ସେଟା ହଉଛି ଫ୍ରେଣ୍ଡ ଆମର ଅଲ୍ଟରନେଟ୍, ଯେନ୍ଟାକି ଆମର ସେକେଣ୍ଡ ଟାଇପ୍ର କ୍ୱେଶ୍ଚିନ୍, ଯେନ୍ଟାକି ଆମେ ଅଲ୍ଟରନେଟ୍ ଡାଇରେକ୍ଟ ତ ଆମେ ଦେଖି ସାରିଥିଲୁ, ଦେନ୍ ଅଲ୍ଟରନେଟ୍। ତ କାଣା ହେବ ଫ୍ରେଣ୍ଡ? ଏ ଗୋଟିଏ କାମକୁ 15 ଦିନରେ କରିପାରେ ବେଲେ ଏ ର ଗୋଟିଏ ଦିନର, ଏକ ଦିନର ବା ଗୋଟିଏ ଦିନର କାର୍ଯ୍ୟ is equal to କାଣା ହେବ ଫ୍ରେଣ୍ଡ? ଏ ର ଗୋଟିଏ ଦିନର କାର୍ଯ୍ୟ is equal to ହେବ ଆମର 1/15। ଦେନ୍ ବି ର ଗୋଟିଏ ଦିନର କାର୍ଯ୍ୟ ବା ଏକ ଦିନର କାର୍ଯ୍ୟ ହେଇଯିବ ଆମର 1/30। ତ କାଣା କରୁଛେ? ଏ ଗୋଟେ କାମ, ଏ ଯେନ୍ କାମକେ 15 ଦିନରେ କରିପାରୁଛେ, ସେ କାମକେ ବି 30 ଦିନରେ କରିପାରୁଛେ। ତ ଏ ଗୋଟେ ଦିନରେ କେତେ କାମ କରୁଛେ? 1/15। ଆଉ ବି ଗୋଟେ ଦିନରେ କେତେ କାମ କରୁଛେ? 1/30। ତ ଫ୍ରେଣ୍ଡ, ଇନ କାଣା ହେଇଯିବା? ଏ ପ୍ଲସ୍ ବି ର 2 ଦିନର କାର୍ଯ୍ୟ, 2 ଦିନର କାର୍ଯ୍ୟ ହେଇଯିବା। ଡାଇରେକ୍ଟରେ ଆମର କାଣା ଆସିଥିଲା ଫ୍ରେଣ୍ଡ? ଡାଇରେକ୍ଟରେ ଆମର ଗୋଟେ ଦିନର କାର୍ଯ୍ୟ ଆସିଥିଲା। ବଟ୍ ଯେହେତୁ ଏଇଟା ଅଲ୍ଟରନେଟ୍ କହିଛେ, ଦିନେ ଏ କରବା ଆଉ ଦିନେ ବି କରବା, ତ ସେଥିଲାଗି କାଣା ହେଇଯିବା? ଦିନେ ଏ କାମ କଲା ଆଉ ଗୋଟେ ଦିନେ ବି କାମ କଲା। ତ ଏ ର ଗୋଟେ ଦିନର କାମ ଆଉ ବି ର ଆଉ ଗୋଟେ ଦିନର କାମ, ତ ଦୁଇ ଜଣଙ୍କର ମିଶିକରି କେତେ ଦିନ ହେଇଗଲା ଫ୍ରେଣ୍ଡ? ଦୁଇ ଜଣଙ୍କର ମିଶିକରି 2 ଦିନର କାମ ହେଇଗଲା। ତ 2 ଦିନର କାମ କେତେ ହବା? 1/15 plus 1/30 is equal to LCM ଯିବା କେତେ? 30 ଯିବା। ଦେନ୍ 15 ଦୁଣେ 30 ପ୍ଲସ୍ 30 ଏକେ 30 ବୋଲେ ହେଇଯିବା 3/30। ଆଉ ତାକେ କଟେଇ ଦେମୁ ବୋଲେ 1/10। ତ ଡାଇରେକ୍ଟରେ କାଣା ହେଇଥିଲା ଫ୍ରେଣ୍ଡ? ଡାଇରେକ୍ଟରେ ଗୋଟେ ଦିନର କାର୍ଯ୍ୟ 1/10 ବାହାରିଥିଲା। ବଟ୍ ଅଲ୍ଟରନେଟ୍ରେ କାଣା ହେଇଛେ? ଅଲ୍ଟରନେଟ୍ ଡେରେ 2 ଦିନର କାର୍ଯ୍ୟ ସେମାନଙ୍କର 1/10 ବାହାରିଲା। ବେଲେ ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଆମେ ଗୋଟିଏ ଦିନର କାର୍ଯ୍ୟ, ଏ ଆଉ ବି ର ଗୋଟିଏ ଦିନର କାର୍ଯ୍ୟ କେତେ ହେବ? ଗୋଟେ ଦିନର କାର୍ଯ୍ୟ କେତେ ହେବ ଫ୍ରେଣ୍ଡ? 1/10 divided by 1/2 ହେଇଯିବା। କାହିଁକି କି ଦୁଇ ଦିନର କାର୍ଯ୍ୟ ଅଛି ଆଉ ଆମେ ଗୋଟେ ଦିନର କାର୍ଯ୍ୟ ବାହାର କରୁଛୁ ବେଲେ ଦୁଇ ଡିଭାଇଡ୍ ହେଇଯିବା, ବେଲେ 1/20 ହେଇଯିବା। ତ ଏବେ କାଣା ବାହାରିଲା ଫ୍ରେଣ୍ଡ? ଏ ଆଉ ବି ଯଦି ଅଲ୍ଟରନେଟ୍ ଡେରେ ଯଦି କାର୍ଯ୍ୟ କରୁଛନ୍ ବେଲେ ସେମାନଙ୍କର ଗୋଟେ ଦିନର କାର୍ଯ୍ୟ ହଉଛେ 1/20। ବେଲେ କେତେ ଦିନ ଲାଗବା ସେମାନକେ? ସେମାନକେ ଲାଗବା, ସେ କାମକେ ଶେଷ କରବା ଲାଗି ଲାଗବା 20 ଡେଜ୍ ବା 20 ଦିନରେ। ସେମାନେ ମିଶି ବା ସେମାନେ ଯଦି ମିଶିକରି କାମ କରଛନ୍ ଆଉ ଅଲ୍ଟରନେଟ୍ ଡେରେ କାମ କରଛନ୍ ବେଲେ ସେମାନେ ସେ କାମକେ 20 ଦିନରେ କରିପାରିବେ। ଆଉ ଏଇଟା ଥିଲା ଫ୍ରେଣ୍ଡ ବେସିକ୍ ନା। ଆଉ ତାର ସର୍ଟକଟ୍ ଟ୍ରିକ୍ କାଣା ହେବା ଫ୍ରେଣ୍ଡ? ତାର ସର୍ଟକଟ୍ ଟ୍ରିକ୍ ଡାଇରେକ୍ଟ ହେବା 2xy by x plus y, 2xy by x plus y। ତ ଆମକେ xy by x plus y ର ଭ୍ୟାଲୁ ଆମକେ କାଣା ମିଳିଥିଲା? 1/10 ମିଳିଥିଲା ଆମକେ। ତ ଡାଇରେକ୍ଟ ଏଟାକେ ବି ଯଦି ଆମେ ସଲ୍ଭ କରିଦେମୁ ବୋଲେ କାଣା ହେବା? 2 into 15 into 30 divided by x plus y କେତେ? 15 ପ୍ଲସ୍ 30 ହଉଛେ 45। ତ କାଣା ହେବ ଫ୍ରେଣ୍ଡ? 15 ତିରି 45, 3 ଦଶ 30, 10 ଦୁନେ 20। ଡାଇରେକ୍ଟ ଆମର ଆନ୍ସର ପଲେଇ ଆସବା। ତ ଫ୍ରେଣ୍ଡ, ଯେତେବେଳେ ବି ଏକ୍ଜାମ୍ ନେଇ କ୍ୱେଶ୍ଚିନ୍ ଆସବା ଅଲ୍ଟରନେଟ୍ ଡେଜ୍ର, ଆମକେ ଡାଇରେକ୍ଟ ରେଡିମେଡ୍ ଫର୍ମୁଲା ଅଛି ଆମର ପାଖେ ସର୍ଟକଟ୍ ଟ୍ରିକ୍ର, 2xy by x plus y। ତ ଡାଇରେକ୍ଟ ଆମର ଆନ୍ସର ବାହାରି ଯିବା।